ବାତ୍ୟା ବିଗାଡ଼ି ଦେଇଛି ମୋବାଇଲ ସେବା। ତେଣୁ ଠପ୍ ହୋଇଥିବା ମୋବାଇଲ ସେବା ସଜାଡ଼ିବା ପାଇଁ ଅପରେଟରଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସେଲ୍ ଅନ୍ ହ୍ୱିଲ୍ସ ବା କାଉ ଟାୱାର ଜରିଆରେ ସେବା ଯୋଗାଇବେ ଅପରେଟର। ସେପଟେ 13 ତାରିଖ ପର୍ଯ୍ୟନ୍ତ ମୋବାଇଲ ରୋମିଂ ଏବଂ ଏସ୍ଏମ୍ଏସ୍ ଫ୍ରି କରିଛନ୍ତି ଅପରେଟର।
ବାତ୍ୟା ପ୍ରଭାବିତ ପୁରୀ ଅଞ୍ଚଳରେ ପୂରା କ୍ଷତିଗ୍ରସ୍ତ ହୋଇଛି ମୋବାଇଲ ସେବା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରି ଶୀଘ୍ର ମୋବାଇଲ ସେବା ଯୋଗାଇବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀକୁ ତୁରନ୍ତ ମୋବାଇଲ ସେବା ଯୋଗାଇ ଦେବା ପାଇଁ ସବୁ ଅପରେଟର ସେଲ୍ ଅନ୍ ହ୍ୱିଲ୍ସ ବା କାଓ ଟାୱାରର ସହାୟତା ନେବେ। ପ୍ରାଥମିକତା ଭିତ୍ତିରେ ପୁରୀକୁ 25ରୁ ଅଧିକ କାଓ ଟାୱାର ଜରିଆରେ ସେବା ମିଳିବ। ସେପଟେ ମୋବାଇଲ ଅପରେଟରମାନଙ୍କୁ ଯଥେଷ୍ଟ ପରିମାଣର ଡିଜେଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲାପାଳଙ୍କ ଅଫିସରେ ମୋବାଇଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସବୁ ବ୍ଲକ ଅଫିସକୁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଉଦ୍ୟମ ହେଉଥିବା କୁହାଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ୍ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି। କିନ୍ତୁ ଟେଲିକମ୍ କମ୍ପାନୀମାନେ ଜେନେରେଟର, ତାଙ୍କୁ ଡିଜେଲ ପହଞ୍ଚାଇବା ପାଇଁ ଆମେ 7-8ଟି ଡୋର୍ ଡେଲିଭରି ଭ୍ୟାନ୍ ବି ଦେଶରୁ ପେଟ୍ରୋଲିୟମ କମ୍ପାନୀମାନେ ମଗେଇକି ରଖିଛନ୍ତି।
ଅପରେଟରମାନେ ମୋବାଇଲ ସେବାର ପୁନରୁଦ୍ଧାର ପାଇଁ ଯତ୍ନବାନ ଅଛନ୍ତି। ବିଶେଷ କରି ଭୁବନେଶ୍ୱର ଓ ପୁରୀକୁ ପ୍ରାଥମିକତା ଭିତ୍ତିରେ ନିଆଯାଇ କାର୍ଯ୍ୟ କରାଯାଉଛି। ବିଏସ୍ଏନ୍ଏଲ୍ ତାହାର ସେବା ପୂର୍ଣ୍ଣମାତ୍ରାରେ କରିସାରିଛି ଏବଂ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ମଧ୍ୟ ଧୀରେ ଧୀରେ ସେବା ପ୍ରଦାନ ଆରମ୍ଭ କରିଛନ୍ତି। ମୋବାଇଲ ନେଟୱାର୍କ ଇଣ୍ଟର ଅପରେଟର ରୋମିଂକୁ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ସେହିପରି ଏସ୍ଏମ୍ଏସ୍କୁ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ଭଏସ୍ କଲ୍ର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଅପରେଟର।
पुरी के लिए खास तौर से एयरटेल की ओर से पहल हुई है और उन्होंने आज वहाँ एक नया मोबाइल वाला जो ऑन व्हील्स कहलाता है, इसको काउ बोलते हैं, तो काउ उन्होंने भेज दिया है जो लग रहा है। उसके आगे उनका टोटल 14 काउ भेजने का प्लान है आने वाले 9 दिन के अंदर।
We are working very hard to restore all damaged sites in war footing basis, and it will happen soon.
सबसे पहला मोबाइल टावर आज हम लगा रहे हैं और आने वाले कुछ दिनों में हम 13 मोबाइल टावर लगाएंगे। तो हम चाहते हैं कि जल्दी से जल्दी हमारी तरफ से पूरी जान लगा के हम लोगों को टेलीकम्युनिकेशन फैसिलिटी चालू करके दें।
ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମୋବାଇଲ ଟାୱାର। ତେଣୁ ପ୍ରାଥମିକତା ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଉଭୟ ଅପରେଟର ଓ ସରକାରଙ୍କ ପକ୍ଷରୁ ଜାରି ରହିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।